ନିଶା ଦ୍ରବ୍ୟ। ନିଶା ଦ୍ରବ୍ୟ ହେଉଛି ସେଇ ପଦାର୍ଥ ଯାହା ମଣିଷ ନିଜେ ହିଁ ତାକୁ ଗ୍ରହଣ କରିଥାଏ, ଜାଣିଶୁଣି ଗ୍ରହଣ କରିଥାଏ ଏବଂ ରୋଗକୁ, ବିପଦକୁ ନିଜ ପାଖକୁ ଜାଣିଶୁଣି ଡାକି ଆଣିଥାଏ। ନିଶା ଦ୍ରବ୍ୟ ହୁଏତ ସେବନ କରିବା ହୁଏତ କିଛି ସମୟ ପାଇଁ କିମ୍ବା କିଛି ମୁହୂର୍ତ୍ତ ପାଇଁ ଆପଣଙ୍କୁ ଆନନ୍ଦ ଦେଇଥାଏ ସତ, କିନ୍ତୁ ତାହା ଯେ ଆପଣଙ୍କୁ ଚିରଦିନ ଆନନ୍ଦ ଦେବ ତାହା ନୁହେଁ, ତାହା ସତ୍ୟ ନୁହେଁ। ସେ ଚିରଦିନ ଆପଣଙ୍କୁ ଦୁଃଖ କଷ୍ଟରେ ଆପଣଙ୍କୁ ମର୍ମାହତ କରିଦେବ। ତମାକୁ ହଉ କିମ୍ବା ସେ ପୁଡ଼ିଆ ହଉ କିମ୍ବା ଗୁଟକା ହଉ କିମ୍ବା ମଦ ହଉ କିମ୍ବା ମାଦକ ଦ୍ରବ୍ୟ ହଉ କିମ୍ବା ଆଉ କିଛି, ଏହା ତ ବଜାରରେ ବହୁତ ସହଜ ମିଳେ। ଆଉ ୟାକୁ ଯଦି ଯେତେ ବନ୍ଦ କଲେ ମଧ୍ୟ ଆକୁ ଲୋକମାନେ ଚୋରା ଚାଲାଣରେ ବିକିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ବା ବ୍ଲାକ୍ ମାର୍କେଟରେ ମଧ୍ୟ ବିକୁଛନ୍ତି ବ୍ଲାକ୍ ରେଟ୍ରେ। ତେବେ ଏଇଟା ହେଉଛି ସେଇଭଳିଆ ଦ୍ରବ୍ୟ ନା ଯାହାକୁ ମାନେ ସବୁ ଲୋକ, ଆମ ଦେଶରେ ବହୁତ ସାରା ଲୋକ ଏହାକୁ ଗ୍ରହଣ କରୁଛନ୍ତି, କନଜ୍ୟୁମ୍ କରୁଛନ୍ତି ଏବଂ ମାନେ ୟଙ୍ଗ ଏଜ୍ରୁ ଆରମ୍ଭ କରିକିରି, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ବିଭିନ୍ନ ପ୍ରକାର ଗୁଟକା, ବିଭିନ୍ନ ପ୍ରକାର ମସଲା, ଏସବୁ ପାନ ମସଲା ଏସବୁ ଖାଉଛନ୍ତି ଏବଂ ଏଥିପାଇଁ ବିଭିନ୍ନ ପ୍ରକାର ମାନେ ଲୋକ ହସ୍ପିଟାଲ ଆଡ଼ମିଟ୍ ବି ନେଉଛନ୍ତି କ୍ୟାନ୍ସର କାରଣରୁ। ସେ ମାନେ ମୁହଁରେ କ୍ୟାନ୍ସର ହଉ କିମ୍ବା ଶରୀରରେ ବିଭିନ୍ନ ଜାଗାରେ କ୍ୟାନ୍ସର ହଉ କିମ୍ବା ଏସବୁ କ୍ୟାନ୍ସର ପାଇଁ ମଧ୍ୟ ଲୋକମାନେ ହସ୍ପିଟାଲ ଯାଉଛନ୍ତି। ଯେତେ ସାରା ଆଡ଼ଭର୍ଟାଇଜ, ଯେତେ ସାରା ବିଜ୍ଞାପନ ବି ତ ଏଇଥିପାଇଁ ମାନେ ପ୍ରସାରିତ ହେଉଛି। ବଡ଼ ବଡ଼ ଫିଲ୍ମ ଷ୍ଟାର ମାନେ ଏଇଥିପାଇଁ ନିଜ ମାନେ ଆଡ଼ଭର୍ଟାଇଜ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି ଏସବୁ ଜିନିଷକୁ, ଯାହାକୁ ଦେଖିକିରି ତାଙ୍କ ପ୍ରଶଂସକ ମାନେ ଏହାକୁ ଦେଖି ଫଲୋ କରୁଛନ୍ତି, ଏହାକୁ ଦେଖି ଗ୍ରହଣ କରୁଛନ୍ତି। ଏ କଥା ବି ତ ଅନେକ ଭାଷଣ ଦେଇସାରିଲେନି। ମୁଁ ବି ଏଇ ଭିଡ଼ିଓରେ କହୁଛି, ମୋ ପୂର୍ବରୁ ବି ଅନେକ ଲୋକମାନେ ଏଇ ଭାଷଣ ଦେଇସାରିଲେଣି ଯେ ଏସବୁ ଗ୍ରହଣ କରିବା ଭଲ କଥା ନୁହଁ, ନିଷେଧ କରିଦେବାକୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଧୀରେ ଧୀରେ ଖାଇଦିଏ। ସିଗାରେଟ୍ ଟାଣିବା ଦ୍ୱାରା, ଧୂମ୍ରପାନ କରିବା ଦ୍ୱାରା ଆପଣଙ୍କ ଶ୍ୱାସ ନଳୀ, ଆପଣ ଫୁସଫୁସ, ଆପଣ ଲିଭର ସବୁକିଛି ଖରାପ କରିଦିଏ। କ୍ୟାନ୍ସର ଆପଣଙ୍କୁ ହେବାର ବହୁତ ସମ୍ଭାବନା ଅଛି। କ୍ୟାନ୍ସର ହୁଏ ମଧ୍ୟ ଏସବୁ କାରଣରୁ। ଭାରତରେ ବହୁତ ଲୋକ ଏଇ କାରଣରୁ ହିଁ ମରୁଛନ୍ତି। ତଥାପି ଲୋକମାନେ ଗ୍ରହଣ କରୁଛନ୍ତି। ତଥାପି ଏଇ ଛୋଟ ମୋଟ ପାନ ଦୋକାନ ମାନଙ୍କରେ ଦେଖିବେ, ଓମଫେଡ଼ ମାନେ ଏଇ ଯେଉଁ ଷ୍ଟଲ୍ ମାନଙ୍କ, ଦୋକାନ ମାନଙ୍କ ଦେଖିବେ, କେଉଁଠି ନା କେଉଁଠି ଲୋକମାନେ ଏସବୁ କିଣିକି ଖାଉଛନ୍ତି। କେଉଁଠି ରାସ୍ତା ଲୋକମାନେ ଧୂମ୍ରପାନ କରୁଛନ୍ତି, କିଏ କେଉଁଠି ମଦ୍ୟପାନ କରୁଛନ୍ତି। ଆଉ ବିଦେଶୀ ଠିପି ଯେଉଁ କ'ଣ ମଦ ଦୋକାନ ମାନଙ୍କରେ ତ ସବୁବେଳେ ଦିନ ରାତି ଗହଳି ହିଁ ଲାଗି ରହିଥାଏ। ଆଉ କେଉଁଠି ଗହଳି ଥାଉ କି ନଥାଉ, ସେଇଠି ତ ସବୁବେଳେ ଗହଳି ରହିଥାଏ। ତେବେ କାହିଁକି ଲୋକମାନେ ନିଜ ମରଣ ନିଜେ ଡାକି ଆଣୁଛନ୍ତି? ତାଙ୍କର ହୁଏତ ତାଙ୍କ ପରିବାର ପ୍ରତି କୌଣସି ଚିନ୍ତା ନଥିବ, ତାଙ୍କର ସ୍ତ୍ରୀଙ୍କ ପ୍ରତି, ତାଙ୍କ ପିଲାଛୁଆଙ୍କ ପ୍ରତି କିମ୍ବା ତାଙ୍କ ବାପା ମା କାହା ପ୍ରତି କୌଣସି ଦାୟିତ୍ୱ ନଥିବ, ତାଙ୍କ ପ୍ରତି ଭଲ ପାଇବା ନଥିବ, କର୍ତ୍ତବ୍ୟ ନଥିବ, ଯାହା କର୍ତ୍ତବ୍ୟ ନଥିବ, ଯାହାଫଳରେ ତ ସେମାନେ ଏସବୁ ଗ୍ରହଣ କରୁଛନ୍ତି ନା। ଯଦି ତାଙ୍କ ନିଜ ଫ୍ୟାମିଲି ପ୍ରତି ସେତିକି ଯଦି ଭଲ ପାଇବା ଥାନ୍ତା, ସେ ମ୍ୟାରେଡ଼ ହଉ କିମ୍ବା ଗୋଟେ ବ୍ୟାଚଲର ହଉ, ମୁଁ ସମସ୍ତଙ୍କ ପାଇଁ କହୁଛି, ବ୍ୟାଚଲର ପାଇଁ ତାଙ୍କ ପ୍ୟାରେଣ୍ଟସ୍ କିମ୍ବା ତାଙ୍କ ନିଜ ଫ୍ୟୁଚର୍ କିମ୍ବା ତାର ସାଙ୍ଗସାଥି, ଅନ୍ୟ କିଛି, ଯଦି ସେ କାହାକୁ ବି ମାନେ ଭଲ ପାଇନଥାନ୍ତା କିମ୍ବା କାହା ପାଖରେ ନଥିଲେ ବି କିଛି, ଦୁନିଆରେ କେବଳ ତ ପ୍ରେମ କେବଳ ଏଇ ମଣିଷକୁ କରିହୁଏ ତାହା ନୁହେଁ, ପ୍ରକୃତି ବି କରିହୁଏ। ବାସ୍ ପ୍ରେମ କରିବାର ନଜରିଆ ଥିଲେ ଦରକାର। ତାହେଲେ ଯାଇକି ଆପଣ ଦୁନିଆରେ ଯେକୌଣସି ବସ୍ତୁ, ଯେକୌଣସି ଦ୍ରବ୍ୟ ପ୍ରତି ଆପଣ ନିଜ ସହାନୁଭୂତି ରଖିପାରିବେ, ଆପଣ ନିଜ ପ୍ରେମ ରଖିପାରିବେ, ପ୍ରକୃତି ପ୍ରତି ରଖିପାରିବେ, ପଶୁମାନଙ୍କ ପ୍ରତି ରଖିପାରିବେ, ଭଗବାନଙ୍କ ପ୍ରତି ରଖିପାରିବେ କିମ୍ବା ମଣିଷ ପ୍ରତି ରଖିପାରିବେ। ଆଉ ଯେଉଁ ମଣିଷ କାହା ପ୍ରତି ପ୍ରେମ ରଖେ ନାହିଁ କିମ୍ବା ଯେଉଁ ମଣିଷ ପ୍ରତି ପ୍ରେମ କରିବା ଜଣା ନଥିବ କିମ୍ବା ତାକୁ ପ୍ରେମର ମୂଲ୍ୟ ଜଣା ନଥିବ, ସେମାନେ ହିଁ ଏଇଭଳି ରାସ୍ତାକୁ ଆସନ୍ତି, ଏଇଭଳି ରାସ୍ତାରେ ଏସବୁ ଜିନିଷ ଗ୍ରହଣ କରନ୍ତି। ଏ ମାଦକ ଦ୍ରବ୍ୟ ଗ୍ରହଣ କରି ସେମାନଙ୍କୁ ବହୁତ ଆନନ୍ଦ ଅନୁଭବ ହୁଏ। ସେମାନେ ଭାବନ୍ତି ଯେ ଏଇଟା ହିଁ ମୋର ଜୀବନ ସବୁକିଛି, ଯାହାଫଳରେ ତାକୁ ଗ୍ରହଣ କରନ୍ତି ଆଉ ସେଇ ହିଁ ତାକୁ ଧୋକା ଦିଏ। ସେ ମାଦକ ଦ୍ରବ୍ୟ ହିଁ ଧୀରେ ଧୀରେ ଶରୀରକୁ ଯାଇକି ବିଭିନ୍ନ ପ୍ରକାର ଅଙ୍ଗକୁ ଧୀରେ ଧୀରେ ନଷ୍ଟ କରି, ସ୍ଲୋ ପଏଜନ୍ ଭଳିଆ ନଷ୍ଟ କରି କ୍ଷତି ପହଞ୍ଚାଇଥାଏ। ତେବେ ଏହା ପାଇଁ ଦାୟୀ କିଏ? ଏହା ପାଇଁ ସେ ନିଜେ ଦାୟୀ। ଏଥିପାଇଁ ଆମେ ସରକାରଙ୍କୁ ବାରମ୍ବାର ଦୋଷ ଦେଇ ଲାଭ କ'ଣ? ଯେପର୍ଯ୍ୟନ୍ତ ଲୋକମାନେ ନିଜେ ହିଁ ସଚେତନ ହେଉନାହାନ୍ତି, ତ ବାରମ୍ବାର ଆମେ ଖାଲି ଅନ୍ୟକୁ ଦୋଷ ଦେଇ ଲାଭ କ'ଣ? ଗୋଟେ ସ୍କୁଲରେ କେବଳ ଟିଚର ହିଁ ଖରାପ ହୁଅନ୍ତିନି। ଯଦି ଷ୍ଟୁଡେଣ୍ଟ ହିଁ ପାଠ ନ ପଢ଼େ, ଷ୍ଟୁଡେଣ୍ଟ ହିଁ କେବେ ବହି ଦେଖିନଥିବ, ସିଲାବସ୍ ଦେଖିନଥିବ, ତାହେଲେ ସେ ଟିଚରଙ୍କୁ ଗାଳି ଦେଇ ଲାଭ କ'ଣ? ସେ ଟିଚରକୁ ଦୋଷ ଦେଇ ଲାଭ କ'ଣ? ଠିକ୍ ସେହିପରି ସରକାର ଯାହା ବି କରନ୍ତୁ ନା କାହିଁକି, ମଣିଷ ଯେପର୍ଯ୍ୟନ୍ତ ନିଜେ ନିଜ ତରଫରୁ ସଚେତନ ନ ହେଉଛି, ସେ ପର୍ଯ୍ୟନ୍ତ ସରକାରକୁ ଆମେ କାହିଁକି ଦୋଷ ଦେବା ଯେ ଏସବୁ ବନ୍ଦ ହେଉନି ବୋଲି? ତ ଲୋକ ନିଜେ ସଚେତନ ହେବା ଦରକାର। ଲୋକମାନେ ହିଁ ତ ନିଜେ ଛାଡ଼ିଦେଲେ ଜିନିଷ ଆପେ ଆପେ ବନ୍ଦ ହେଇଯିବ। ଲୋକମାନେ ଯଦି ଗ୍ରହଣ କରିବେନି, ତାଙ୍କ ମାଲ ସବୁ ବେକାର ହେଇଯିବ, ପ୍ରଡ଼କ୍ଟ ବେକାର ହେଇଯିବ, ଯାହାଫଳରେ ପ୍ରଡ଼କ୍ଟ ଆଉ ମାର୍କେଟକୁ ଆସିବନି। ତ ଏସବୁ ଲୋକମାନଙ୍କୁ ବୁଝିବା ଦରକାର, ଲୋକମାନେ ଏସବୁ ଭାବିବା ଦରକାର। ଏହି ନିଶା ଦ୍ରବ୍ୟ, ଏହି ମାଦକ ଦ୍ରବ୍ୟ ଦ୍ୱାରା କେତେ ପରିବାର ରାସ୍ତାକୁ ଆସିଯାଇଛନ୍ତି, କେତେ ପରିବାର ନଷ୍ଟ ହେଇଯାଇଛନ୍ତି। କେତେକ ପରିବାର ଭିତରେ ତ ହଣା କଟା, ମାନେ ବିଭିନ୍ନ କ୍ରାଇମ୍ ବି ଘଟିଯାଉଛି କେବଳ ଏଇ ଗୋଟେ ଜିନିଷ ପାଇଁ, ସାମାନ୍ୟ ଜିନିଷ ପାଇଁ। ତେବେ ଭାବନ୍ତୁ ଏଇଟା କେତେ ସ୍ତରରେ ଲୋକମାନଙ୍କୁ, ମାନେ ଲୋକମାନଙ୍କର ମସ୍ତିଷ୍କରେ ଏଇଟା ରହିଯାଇଛି, କେତେ ତଳକୁ ମାନେ ଲୋକମାନଙ୍କୁ ନେଇଯାଉଛି ଏଇ ଜିନିଷ। ଏତେ ତଳକୁ ଲୋକମାନଙ୍କୁ ଏଇ ଜିନିଷଟା ନେଇଯାଇଛି, ଲୋକମାନେ ଅନ୍ୟର ଜୀବନ ବି ନେବାକୁ ପଛଉନାହାନ୍ତି। ତେବେ ଆପଣ ଡିସାଇଡ଼୍ କରନ୍ତୁ ଯେ କ'ଣ ଏଇଭଳି ଜିନିଷ ଗ୍ରହଣ କରିବା କ'ଣ ବାସ୍ତବ ଦରକାର? କ'ଣ ଏଇ ଜିନିଷକୁ ହିଁ ଆମେ ଉପଭୋଗ କରିଥାଉ? କ'ଣ ଏଇ ଜିନିଷ ଗ୍ରହଣ କଲେ ହିଁ ଆମେ ନିଜ କୁଲ୍, ନିଜକୁ ଆଧୁନିକ, ନିଜ ମଡ଼ର୍ଣ୍ଣାଇଜ୍ ବୋଲି କହିପାରିବା? ତ ଏଇଟା ନିଷ୍ପତ୍ତି ଆପଣଙ୍କର। ଆପଣ ହିଁ ଭାବନ୍ତୁ ଯେ ଆପଣ କ'ଣ ଚାହୁଁଛନ୍ତି, କ'ଣ ନ ଚାହୁଁଛନ୍ତି ବୋଲି। ତେବେ ନିଷ୍ପତ୍ତି ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି। କିନ୍ତୁ ମୁଁ ଶେଷରେ ଏତିକି କହିବି, ଆକୁ ଗ୍ରହଣ କରନ୍ତୁ ନାହିଁ, ଦୟାକରି ଆକୁ ଗ୍ରହଣ କରନ୍ତୁ ନାହିଁ। ନିଜକୁ ବଡ଼ ବିପଦରୁ ବଞ୍ଚାନ୍ତୁ, ଗୋଟେ ଭଲ ଜୀବନ ଜିଅନ୍ତୁ, ସୁସ୍ଥ ଜୀବନ ଦିଅନ୍ତୁ। ଏଇଟା ଗୋଟେ ସେଇ ପ୍ରକାର ହ୍ୟାବିଟ୍, ଯେଉଁ ହ୍ୟାବିଟ୍ ଥରେ ମଣିଷ ଭିତରେ ଲାଗିଗଲେ ନା, ତ ସହଜ ଛାଡ଼େନି। ତ ଆପଣ କ'ଣ କରନ୍ତୁ ନା, ହ୍ୟାବିଟ୍କୁ ହିଁ ବଦଳାନ୍ତୁ। ଅବଶ୍ୟ ଆପଣ ଯେଉଁ ଦିନସାରା ଯେଉଁ କାମ କରୁଛନ୍ତି, ସେଇଟା ଗୋଟେ ହ୍ୟାବିଟ୍ ଚାଲିଛି ଆପଣଙ୍କର। ଯଦି ଆପଣ ଏକ୍ଜାକ୍ଟ ସେଇ ହ୍ୟାବିଟ୍କୁ ଗୋଟେ ଅଲଗା ତରିକା, ଯେମିତି ଆପଣ ସକାଳେ କିଛି ଅଲଗା କାମ କରୁଥିଲେ, କିନ୍ତୁ ସକାଳେ ଆଉ କିଛି ଅଲଗା କାମ କରନ୍ତୁ, ମାନେ ଯେମିତି ଗୋଟେ ନୂଆ କାମ ଆରମ୍ଭ କରନ୍ତୁ ଜୀବନରେ, କିଛି ନୂଆ ଶୈଳୀ, ନୂଆ ଜିନିଷ କିଛି ଆଡ଼୍ କରନ୍ତୁ, ଯାହାଫଳରେ ସେଇଟା ଆପଣଙ୍କୁ ଧୀରେ ଧୀରେ ହ୍ୟାବିଟ୍ରେ ପରିଣତ ହେବ। ଆଉ ଧୀରେ ଧୀରେ ହ୍ୟାବିଟ୍ ପରିଣତ ହେଲେ ଏଇ ଜିନିଷଟା ବି ଛାଡ଼ିଯିବ। ତ ଆପଣ ଯେପର୍ଯ୍ୟନ୍ତ ହ୍ୟାବିଟ୍ରୁ ଆକୁ, ନିଜର ହ୍ୟାବିଟ୍ରୁ ଆକୁ ନ କାଢ଼ିଛନ୍ତି, ତାହେଲେ ଆପଣ କେବେ ବି ସୁଧରିବେ ନାହିଁ। ତ ହ୍ୟାବିଟ୍ରୁ କାଢ଼ନ୍ତୁ, ତାହେଲେ ଯାଇକି ଆପଣ ଗୋଟେ ଭଲ ମଣିଷଟି ହେଇପାରିବେ। ତେବେ I Hope ମୋ କଥା ଆପଣ ବୁଝିପାରୁଥିବେ। ମୁଁ ତ ଖାଲି ମୋ ଭିଡ଼ିଓ, ମୋର କହିବାର କର୍ତ୍ତବ୍ୟ ଥିଲା, ମୁଁ କହିଦେଲି। ସୁଧରିବା କାମ ଆପଣଙ୍କର। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching me. Thank you.